ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ରାଉରକେଲା NIT ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ରହିଛି। ଅଫିସିଆଲ ନୋଟିଫିକେସନ୍ ଦେଖିପାରୁଥିବେ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଟାକି ରାଉରକେଲା ରହୁଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି। ତ ଦେଖନ୍ତୁ, ଏଥିରେ ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି, ସେସବୁ ଦେଖିବା, ସବୁ କ'ଣ ଡିଟେଲ୍ସ ରହିଛି। ତ ଚାଲନ୍ତୁ, କ'ଣ ସବୁ ରହିଛି ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ରହିଛି ଲାଇବ୍ରେରିଆନରେ ରହିଛି, ଏଥିରେ ଗୋଟିଏ ପୋଷ୍ଟ ରହିଛି। ତାପରେ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 56 ବର୍ଷ ରଖାଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର କାଟାଗୋରୀ ୱାଇଜ୍ ଅଛି, ତ ଆପଣମାନେ ଦେଖିନେବେ। ତ ବହୁତ ଗୁଡ଼ା ଭ୍ୟାକେନ୍ସି ବାହାରିଛି। ମୁଁ ୱାନ୍ ବାଇ ୱାନ୍ କହିଲା ବେଳକୁ ମୋର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଦେଖନ୍ତୁ, ତାପରେ 2 ନମ୍ବର ରହୁଛି ସୁପରିଟେଣ୍ଡିଂ ଇଞ୍ଜିନିୟରିଂ ରହୁଛି, ଯେଉଁଟାକି ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ସେମିତିକା ଡେପୁଟି ରେଜିଷ୍ଟ୍ରାର ରହୁଛି, ଗୋଟିଏ ପୋଷ୍ଟ ରହୁଛି। ତାପରେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ରହୁଛି ତିନୋଟି ପୋଷ୍ଟ। ତାପରେ ମେଡ଼ିକାଲ ଅଫିସର ରହୁଛି ଦୁଇଟି ପୋଷ୍ଟ। ତାପରେ ଟେକ୍ନିକାଲ ଆସିଷ୍ଟାଣ୍ଟ ରହୁଛି ସାତଟି ପୋଷ୍ଟ। ତାପରେ ସୁପରିଟେଣ୍ଡ ରହୁଛି ଦୁଇଟି ପୋଷ୍ଟ ରହୁଛି। ସିନିୟର ଆସିଷ୍ଟାଣ୍ଟ ରହୁଛି 10ଟି, ଜୁନିୟର ଆସିଷ୍ଟାଣ୍ଟ ରହୁଛି 20ଟି, ଟେକ୍ନିସିଆନ୍ ରହୁଛି 11ଟି। ତ ମୋଟ ଉପରେ ଆପଣଙ୍କର ହିସାବ କଲେ 58 ପୋଷ୍ଟ ହେଉଛି, ମାନେ 58ଟି ଭ୍ୟାକେନ୍ସି ଖାଲି ରହୁଛି। ତ ଆପଣମାନେ ଏଇଠି କାଟାଗୋରୀ ୱାଇଜ୍ରେ ଅଛି, ତ ଆପଣମାନେ ଧ୍ୟାନ ସେ ଦେଖିନେବେ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଦେଖିନେବେ। ତାପରେ ଆପଣଙ୍କ ସାଇଡ଼୍ରେ ରହୁଛି ଏଜ୍ ଲିମିଟ୍, ତ ଆପଣମାନେ ମଧ୍ୟ ଦେଖିନେବେ, ଯେଉଁଟାକି ଏଠି ରହିଛି। ତାପରେ ଫ୍ରେଣ୍ଡସ୍, ଇଏ ଗଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଗଲା କି ଏଜ୍ ଲିମିଟ୍ ଗଲା। ତାପରେ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ସେ ବିଷୟରେ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଲାଇବ୍ରେରିଆନରେ ଥିଲା, ଏଥିରେ ଆପଣଙ୍କର ସାଲାରୀ କ'ଣ ରହୁଛି ନା ଆପଣଙ୍କର 1,44,200 ସାଲାରୀ ରହିବ, ଯେଉଁଟାକି ଏଠି ଦେଖିପାରୁଥିବେ 1,44,200 ସାଲାରୀ ରହୁଛି। ତ କ୍ୱାଲିଫିକେସନ୍ ଏଥିରେ ମାଷ୍ଟର ଡିଗ୍ରୀ ଇନ୍ ଲାଇବ୍ରେରୀ ସାଇନ୍ସରେ କରିଥିବେ, ପ୍ଲସ୍ ଆପଣଙ୍କର 60% ମାର୍କ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ 10 ବର୍ଷ ଥିବ। ତ ଦେଖନ୍ତୁ, ଆଟଲିଷ୍ଟ 10 ଇୟର୍ ଏକ୍ସପିରିଏନ୍ସ ଥିବ ଡେପୁଟି ଲାଇବ୍ରେରିଆନରେ। ତାପରେ ରହୁଛି ସୁପରିଟେଣ୍ଡିଂ ରହୁଛି, ଯେଉଁଟାକି ଇଞ୍ଜିନିୟର ରହୁଛି, ସୁପରିଟେଣ୍ଡିଂ ଇଞ୍ଜିନିୟର। ଏଥିରେ 1,23,100 ଟଙ୍କା ଆପଣଙ୍କର ସାଲାରୀ ଷ୍ଟାର୍ଟରୁ ମିଳିବ। ତ ଦେଖନ୍ତୁ, ତାପରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି BE, BTech, civil engineering କରିଥିବେ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏକ୍ସପିରିଏନ୍ସ ଆପଣଙ୍କର ରହୁଛି ଏଇ ହିସାବରେ 5 ବର୍ଷ ରହୁଛି ରେଗୁଲାର ସର୍ଭିସ୍, ଏମିତିକି ଆପଣମାନେ ଡିଟେଲ୍ସ ଏଇଠି ଦେଖିନେବେ। ତ ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ ଏଥିରେ। ତାପରେ ଆସୁଛି ଡେପୁଟି ରେଜିଷ୍ଟ୍ରାରରେ ରହୁଛି, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା ମାଷ୍ଟର ଡିଗ୍ରୀ କରିଥିବେ, 55% ମାର୍କ ଥିବ, ଯେଉଁଟାକି ଆପଣଙ୍କୁ 9 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ସାଲାରୀ ରହୁଛି 78,800 ଷ୍ଟାର୍ଟ। ତ ଏମିତିକା ୱାନ୍ ବାଇ ୱାନ୍ ପୋଷ୍ଟ ଅଛି। ତ ଆପଣମାନେ ଧ୍ୟାନ ସେ PDFକୁ ପଢ଼ିକି ଆପଣ ସବୁକିଛି ଜାଣିକି ଆପ୍ଲାଏ କରିବେ। ତ ଆପଣଙ୍କୁ ମୁଁ ଲାଷ୍ଟରେ ଆପଣଙ୍କୁ କିଛି କହିଦେଉଛି, ଯେଉଁଟାକି ସିନିୟର ଆସିଷ୍ଟାଣ୍ଟରେ ରହୁଛି, ସାଲାରୀ ରହୁଛି 25,500 ପର୍ ମନ୍ଥ ସାଲାରୀ ଆରମ୍ଭ ହେବ। ଆପଣଙ୍କର ସିନିୟର ସେକେଣ୍ଡାରୀ, ଯେଉଁଟାକି +2 କରିଥିବେ, ଆପଣମାନଙ୍କର ମିନିମମ୍ ଆପଣ 35 ୱାର୍ଡ଼ ପର୍ ମିନିଟ୍କୁ ଟାଇପ୍ କରିପାରୁଥିବେ କମ୍ପ୍ୟୁଟରରେ। ତ ତାପରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ରହୁଛି, ସିନିୟର ସେକେଣ୍ଡାରୀ କରିଥିବେ, 35 ୱାର୍ଡ଼ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ କମ୍ପ୍ୟୁଟରରେ। ତ ଆପଣମାନେ ଆପ୍ଲାଏ କରିପାରିବେ ଯଦି +2 କରିଛନ୍ତି। ତାପରେ ଟେକ୍ନିସିଆନ୍ ରହୁଛି ଲାଷ୍ଟରେ, ଆପଣଙ୍କର ସାଲାରୀ 21,700ରୁ ଆପଣଙ୍କର ଷ୍ଟାର୍ଟିଂ ରହୁଛି। +2 କରିଥିବେ ସାଇନ୍ସରେ, ଆପଣଙ୍କର ଆଟଲିଷ୍ଟ 60% ମାର୍କ ଥିବ, ପ୍ଲସ୍ ଆପଣମାନେ ITI କରିଥିବେ। ଯେହେତୁ ଏଇଟା ଟେକ୍ନିସିଆନ୍ ରହୁଛି, ଆପଣମାନେ ITI କରିଥିଲେ ଆପ୍ଲାଏ କରିପାରିବେ, ପ୍ଲସ୍ ଡିପ୍ଲୋମା ଇଞ୍ଜିନିୟରିଂ ମଧ୍ୟ କରିଥିଲେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏମିତିକା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଗଲା। ତ ମୁଁ ଆପଣଙ୍କୁ ସର୍ଟରେ କହିଦେଲି, ଆପଣମାନେ ଡିଟେଲ୍ସ ଦେଖିନେବେ। ତାପରେ ଜେନେରାଲ ଇନଫର୍ମେସନ୍ରେ କିଛି ରହିଛି, ଯେଉଁଟାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତାପରେ ଆପଣଙ୍କର ଏଥିରେ ଯେଉଁଟାକି NIT Rourkela rule ହିସାବରେ ଆପଣଙ୍କର କିଛି ରହିଛି। ତ ଆପଣମାନେ ଚେକ୍ କରିନେବେ, ଡିଟେଲ୍ସ ଭଲ ଭାବରେ ଦେଖିନେବେ। ତ ତାପରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି, ଆପଣଙ୍କୁ 500 ଟଙ୍କା ଫିସ୍ ରହୁଛି, ଯେଉଁଟାକି SC, ST, PW ମାନଙ୍କ ପାଇଁ ଫ୍ରି ରହୁଛି, ଏମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବାର ପ୍ରୋସେସ୍ ରହୁଛି, ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରିବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଏବେ ଆମେ ଦେଖିବା ଆପଣଙ୍କୁ ଆପ୍ଲାଏ କେମିତି କରିବେ, how to apply. ତ ଦେଖନ୍ତୁ, how to ଆପ୍ଲାଏରେ ଦେଖିବା ପାଇଁ ଗଲେ ଆପଣଙ୍କୁ ଲିଙ୍କ୍ ଦିଆଯାଇଛି ଅଫିସିଆଲ ୱେବସାଇଟ୍ରେ। ତ ଆପଣଙ୍କୁ ଏଇ ଲିଙ୍କ୍କୁ କ୍ଲିକ୍ କରିକି ଯିବା ପାଇଁ ପଡ଼ିବ। ଆଉ ଯେଉଁ ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ୟୁଜର୍ ID, password ସେଇଠି ଆପଣଙ୍କର ବନାଇବେ। ସେଇଠି ଆପଣଙ୍କର ବନିଲା ପରେ ଆପଣଙ୍କୁ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣଙ୍କୁ ପେଜ୍ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଓପନ୍ କରିବେ। କଲା ପରେ ଫର୍ମ ସେଇଠି ଆପଣଙ୍କୁ ଭରିବେ। ତ ୱାନ୍ ବାଇ ୱାନ୍ ଯାହା ବି ସବୁ ଷ୍ଟେପ୍ ଆପଣଙ୍କର ଥିବ, ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତ ଯେଉଁ ଆପଣମାନେ ଆପ୍ଲିକେସନ୍ ଫିସ୍ ଦେଇଥିବେ, SB collect ଯେଉଁଟାକି ରିସିପ୍ଟ କପିଟା ବି ଆପଣଙ୍କୁ ସେଇଠି ଅପଲୋଡ଼ିଂ କରିବା ପାଇଁ ପଡ଼ିବ। ତ ଏମିତିକା ୱାନ୍ ବାଇ ୱାନ୍ ଭଲସେ ଚେକ୍ କରିକି ଆପଣମାନେ ଡିଟେଲ୍ସ ଆପଣଙ୍କର ଅପଲୋଡ଼ିଂ କରିବେ, ଯେମିତି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରନ୍ତି। ତ ଏଥିରେ ଲାଷ୍ଟ ଡେଟ୍ ରହୁଛି 12/2/2020, 12 ଫେବୃଆରୀ ଲାଷ୍ଟ ଡେଟ୍ ରହୁଛି। ଆଉ ମାତ୍ର 6 ଦିନ ରହିଛି ବାକି। ତ ଆପଣମାନେ ଏଥିରେ ଆପ୍ଲାଏ କରିଦିଅନ୍ତୁ। ତ ଯଥାଶୀଘ୍ର ଆପ୍ଲାଏ କରିଦେଲେ ସବୁଠାରୁ ବେଟର୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ।